ହ୍ୟାଲୋ ଆଜ୍ଞାମାନେ, ଆପଣମାନେ ଜାଣୁଛନ୍ ଯେ ପିଏମ୍ କିଷାନ ପଇସାଟା 11 ବାଜିକରି 30 ମିନିଟ୍ରେ ଆସବା କଥା, କିନ୍ତୁ ଆପଣମାନଙ୍କର ଆକାଉଣ୍ଟରେ ଏବେ ଯାଏ ନାଇଁ ଆସି। ଯେ ଆପଣମାନେ ଚିନ୍ତା କରୁଥିବେ ଯେ ମୋରଟା କଟିଗଲା, କେନ୍ତା କରି ମୋର୍ ପେମେଣ୍ଟ ନାଇଁ ଆସି, ମୋରଟା ସବୁବେଲେ ବ୍ୟାଙ୍କର SMS ଆସୁଛେ ବୋଲିକରି ଆପଣମାନେ ଟେନସନ୍ରେ ଥିବେ, ଠିକ୍ ଅଛେ। ଯେ ଆପଣମାନଙ୍କୁ ମୁଇଁ ଫାଇନାଲ୍ ଡେଟାସଟା କହିଦେମି ଯେ କାଁ ଲାଗି ବିଳମ୍ବ ହେଉଛେ ଆସବାଟା, ଠିକ୍ ଅଛେ, ଲେଟ୍ କରୁଛେ, ଯେ ଆମେ ଜାନମା କେନ୍ତା କରି ଆପଣମାନଙ୍କର ପେମେଣ୍ଟଟା ଆଇବା, କେତେ ଟାଇମ୍ରେ ଆଇବା, ଠିକ୍ ଅଛେ। ଯେ ସାଙ୍ଗମାନେ, ଆପଣମାନେ ଫାର୍ଷ୍ଟ ଯିବେ ବେନିଫିସିଆରୀ ଲିଷ୍ଟରେ, ଠିକ୍ ଅଛେ। ଆପଣମାନକେ କହିଦେଉଛେ, ଯାହାକି ମୁଇଁ ଇନଫର୍ମେସନ୍ ପାଇଛେ ଯେ ମୁଇଁ ଆପଣମାନକେ କହିଦେଉଛେ, 11ଟା 30ରେ ଆସବାର କଥା, କିନ୍ତୁ ଟିକେ ଲେଟ୍ ହେଉଛି, ଠିକ୍ ଅଛେ। ଯେ ଫାର୍ଷ୍ଟ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ ଗଲେ ଆମେ ଏଇନେ ଆମର ଓଡ଼ିଶା ସିଲେକ୍ସନ୍ କରିନେମା, ଠିକ୍ ଅଛେ, ଯାହାକି ଷ୍ଟେଟ୍ ଆମର ଓଡ଼ିଶା। ତାପରେ ଆମ ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେମା, ଠିକ୍ ଅଛେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ଇନେ ସିଲେକ୍ସନ୍ କରିନେମା ଆମର ଜଙ୍କେ। ତାପରେ ଇନେ ଆମର ବ୍ଲକଟା ସିଲେକ୍ସନ୍ କରିକି ଭିଲେଜଟା ସିଲେକ୍ସନ୍ କରିନେମା, ଠିକ୍ ଅଛେ। ଭିଲେଜ ଆସି ତାପରେ ଗେଟ୍ ରିପୋର୍ଟରେ ଆମେ କ୍ଲିକ୍ କରିଦେମା। ଦେଖୁନ୍, ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେମା। ଗେଟ୍ ରିପୋର୍ଟରେ ଆପଣମାନେ ଯେନ୍ତା କରି କ୍ଲିକ୍ କରସନ୍, ଆପଣମାନଙ୍କର ଯେତେ ବି ଅଛେ, ଆପଣମାନଙ୍କର ଗାଁରେ ଯେତେ ବି ପାଇବେ ପିଏମ୍ କିଷାନ ଯୋଜନା, ସେମାନଙ୍କର ଲିଷ୍ଟଟା ଇନେ ପଳେଇ ଆଇବା। ଯେ ଇନେ ଆସିଲା ପରେ ଆପଣମାନେ ଦେଖିବେ ABCDରେ କେତେ ଲୋକର ଅଛେ। ଏ ଅକ୍ଷରରେ ଯେ ଧରିନିଅ, ଏ ଅକ୍ଷରରେ ଯେତେ ଲୋକ ଅଛନ୍, ଠିକ୍ ଅଛେ, ଇନେ ଅଭୟଲାଲ ଲେଖାଇଛେ, ଅହିଲ୍ୟା କେଉଟ, ଅହିମନ ମାଝୀ, ଏମିତି ଏ ଅକ୍ଷରରେ ଯେତେ ବି ଅଛେ ବେଲେ ଅଲ୍ ଇଣ୍ଡିଆ, ବୁଝଛ କି ମୋର କଥା? ଦେଖୁନ୍, ଅଲ୍ ଇଣ୍ଡିଆରେ କ୍ୟାପିଟାଲ ଏ ରେ ଯେତେ ଲୋକ ଅଛନ୍, ସେମାନଙ୍କର ପେମେଣ୍ଟଟା 11ଟା 30ରେ ହେବା। ତାପରେ ଘଣ୍ଟା 2 ଘଣ୍ଟା ପରେ ବି ଅକ୍ଷରରେ ଯିବା, ଅଧା ଏକ ଘଣ୍ଟା ପରେ ସି ଅକ୍ଷର ଯିବା। ହେନ୍ତି ଯେତେ ବି କ୍ୟାପିଟାଲ ଅଛେ, କ୍ୟାପିଟାଲ ୱାଇଜ୍ A, B, C, ହେନ୍ତି ଆପଣମାନଙ୍କର ପେମେଣ୍ଟଟା ହେବା। ହେଥିଲାଗି କହୁଛେ ସାଙ୍ଗମାନେ, ଘଣ୍ଟେ 2 ଘଣ୍ଟା ଲେଟ୍ ହେଇପାରେ, ଆପଣମାନେ ଟେନସନ୍ ନାଇଁ ନେବେ, ଠିକ୍ ଅଛେ। କିନ୍ତୁ ଆପଣମାନଙ୍କର କିଛି ବି ନାଇଁ ହେଇ, ଆପଣମାନଙ୍କର KYC, DBT ସବୁ ଏସ୍ ଅଛେ ବେଲେ ଆପଣମାନଙ୍କର ପେମେଣ୍ଟଟା ପଡ଼ବା, କିନ୍ତୁ ଲେଟ୍ ହେଇପାରେ। ଆଜି ନି ହେଲେ, ଆଜି ନି ପଡ଼ଲେ କାଲି ହେଇପାରେ କ୍ୟାପିଟାଲ ହିସାବରେ, ଠିକ୍ ଅଛେ। ଯେ ସାଙ୍ଗମାନେ, ଇନଫର୍ମେସନ୍ ପାଇଗଲେ ତ? ଯଦି କିଛି ଆପଣମାନକେ ଡାଉଟ୍ ଲାଗୁଛେ, ମତେ ଡାଇରେକ୍ଟଲି ଆପଣମାନେ କମେଣ୍ଟ କରି ଜଣାଇ ପାରବେ। ଭିଡ଼ିଓ ଦେଖବାର ଲାଗି ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଫାର୍ଷ୍ଟ କରି ମୋ ଚ୍ୟାନେଲରେ ଆସିଛନ୍ ବେଲେ ଜରୁର ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆର୍ ଭିଡ଼ିଓକେ ଜରୁର ସେୟାର କରିଦେବେ।